ଧରାପଡ଼ିଲା ସାତେର ଚୋର। ଘରେ କି ବ୍ୟାଙ୍କ ନୁହେଁ, ସିଧା ଆକାଶ ମାର୍ଗରେ କରୁଥିଲା ଚୋରି। ହଁ ଆଜ୍ଞା, ଚୋରି ପାଇଁ ମାଷ୍ଟର ପ୍ଲାନ୍। ମୃତ ଭାଇ ନାଁରେ କରୁଥିଲେ ଟିକେଟ୍ ବୁକିଂ। ଫ୍ଲାଇଟ୍ରେ ବୁଲି ବୁଲି କରୁଥିଲେ ଚୋରି। ଟାର୍ଗେଟରେ ଥିଲେ ବିଦେଶୀ ଯାତ୍ରୀ ଓ ବୃଦ୍ଧା। ଏପରି ଜଣେ ଚାଲାକ ଚୋରକୁ ଗିରଫ କରିଛି ଦିଲ୍ଲୀ ପୋଲିସ, ଯିଏକି ଶତାଧିକ ଥର ଫ୍ଲାଇଟ୍ରେ ବୁଲି ଲୋକଙ୍କୁ ଚୂନା ଲଗାଉଥିଲା। ପୋଲିସ ପଚରାଉଚରା କରିବା ପରେ ଏକାଧିକ ଚୋରି ମାମଲାରେ ତାର ସମ୍ପୃକ୍ତି ଥିବା ଜାଣିବାକୁ ପାଇଛି। ଦର୍ଶକ ବନ୍ଧୁ, ଘରେ ପଶି ଡକାୟତି, ଟ୍ରେନ୍ରୁ ଡକାୟତି ହେବାର ଖବର ଆମେ ସବୁବେଳେ ଦେଖୁ। ମାତ୍ର ବିମାନରୁ ଅତି ଚତୁରତାର ସହ ଚୋରି କରୁଥିବା ଜଣେ ଚାଲାକ ଚୋରକୁ ଧରିଛି ଏବେ ପୋଲିସ। ଯାତ୍ରୀମାନଙ୍କ ହ୍ୟାଣ୍ଡବ୍ୟାଗରୁ ଅଳଙ୍କାର ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଚୋରି ଅଭିଯୋଗରେ ଜଣେ 40 ବର୍ଷୀୟ ବୟସ୍କ ବ୍ୟକ୍ତିଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗିରଫ ଅଭିଯୁକ୍ତର ନାଁ ରାଜେଶ କପୁର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଚୋରି କରିବା ପାଇଁ 110 ଦିନ ମଧ୍ୟରେ ପ୍ରାୟ 200 ଥର ବିମାନରେ ଯାତ୍ରା କରିଥିଲା ଓ ଚୋରି କରୁଥିଲା। ଆଇଜିଆଇ ବିମାନ ବନ୍ଦରରେ ଏକ ସାମ୍ବାଦିକ ସମ୍ମିଳନୀରେ ଡେପୁଟି କମିଶନର କହିଛନ୍ତି ଯେ ଅଭିଯୁକ୍ତ ରାଜେଶ କପୁରକୁ ପାହାଡ଼ଗଞ୍ଜରୁ ଗିରଫ କରାଯାଇଛି। ଚୋରି କରିବା ପରେ ସେ ପାହାଡ଼ଗଞ୍ଜରେ ଏହି ସାମଗ୍ରୀ ସବୁକୁ ଲୁଚାଇ ରଖିଥିଲା। ଶରଦ ଜୈନ ନାମକ ଜଣେ ବ୍ୟକ୍ତିଙ୍କୁ ଏହାକୁ ବିକ୍ରି କରିବା ପାଇଁ ପ୍ଲାନ୍ କରିଥିବା ବେଳେ ତାକୁ ମଧ୍ୟ କାରୋଲ ବାଗରୁ ଗିରଫ କରାଯାଇଛି। ତେବେ ଡେପୁଟି କମିଶନର କହିଛନ୍ତି ଯେ ଗତ 3 ମାସ ମଧ୍ୟରେ ପୃଥକ ବିମାନରେ ଦୁଇଟି ପୃଥକ ଚୋରି ମାମଲା ରୁଜୁ ହୋଇଥିଲା। ଏପ୍ରିଲ 11ରେ ଜଣେ ଯାତ୍ରୀ ହାଇଦ୍ରାବାଦରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ସମୟରେ 7 ଲକ୍ଷ ଟଙ୍କା ମୂଲ୍ୟର ଅଳଙ୍କାର ଚୋରି ନେଇ ଅଭିଯୋଗ କରିଥିଲେ। ଫେବୃଆରୀ 2ରେ ଆଉ ଏକ ଚୋରି ହୋଇଥିବା ଖବର ମିଳିଥିଲା, ଯେଉଁଠାରେ ଜଣେ ଯାତ୍ରୀ ଅମୃତସରରୁ ଦିଲ୍ଲୀ ଯାତ୍ରା କରୁଥିବା ସମୟରେ 20 ଲକ୍ଷ ଟଙ୍କା ମୂଲ୍ୟର ଅଳଙ୍କାର ଚୋରି ନେଇ ଅଭିଯୋଗ ଆଣିଥିଲେ। ଏହାପରେ ଅପରାଧୀକୁ ଖୋଜିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ତେବେ ତଦନ୍ତ ବେଳେ ଦିଲ୍ଲୀ ଏବଂ ଅମୃତସର ବିମାନ ବନ୍ଦରର ସିସିଟିଭି ଫୁଟେଜ୍ ଏବଂ ଫ୍ଲାଇଟ୍ ମାନିଫେଷ୍ଟ ଟିକିନିଖି କରି ଯାଞ୍ଚ କରାଯାଇଥିଲା। ଜଣେ ସନ୍ଦିଗ୍ଧକୁ ସର୍ଟଲିଷ୍ଟ କରାଯାଇଥିଲା, କାରଣ ତାଙ୍କୁ ଉଭୟ ବିମାନରେ ଦେଖିବାକୁ ମିଳିଥିଲା। ଅଧିକାରୀ କହିଛନ୍ତି ଯେ ସନ୍ଦିଗ୍ଧ ଯାତ୍ରୀଙ୍କ ଫୋନ୍ ନମ୍ବର ସମ୍ପୃକ୍ତ ଏୟାରଲାଇନ୍ସରୁ ମିଳିଥିଲା, କିନ୍ତୁ ବୁକିଂ ସମୟରେ ସେ ଏକ ନକଲି ନମ୍ବର ପ୍ରଦାନ କରିଥିଲା। ପରେ ଫୋନ୍ ନମ୍ବର ଚିହ୍ନଟ ହୋଇ ତାଙ୍କୁ ଧରାଯାଇଥିଲା। ପୋଲିସ କହିଛି ଯେ ପଚରା ଉଚରା ପରେ ସେ ହାଇଦ୍ରାବାଦରେ ଥିବା ପାଞ୍ଚଟି ମାମଲାରେ ସମ୍ପୃକ୍ତ ଥିବା ସ୍ୱୀକାର କରିଛି। ଚୋରି ଟଙ୍କାରେ ସେ ଜୁଆ ଖେଳୁଥିବା କହିଛି। ତା ନାଁରେ ଏକାଧିକ ମାମଲା ରହିଛି। ସେଥିମଧ୍ୟରୁ ପାଞ୍ଚଟି ଚୋରି ଫ୍ଲାଇଟ୍ରୁ ହୋଇଛି। ବିଶେଷ କରି ଅନ୍ତର୍ଜାତୀୟ ସ୍ତରରେ ଯାତ୍ରା କରୁଥିବା ବୃଦ୍ଧ ମହିଳାଙ୍କୁ ଟାର୍ଗେଟ କରୁଥିଲା ଅଭିଯୁକ୍ତ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏ ଦାମିକିଆ ଚୋର ପୂର୍ବରୁ ଟ୍ରେନରେ ଚୋରି କରୁଥିଲା, କିନ୍ତୁ ସେଥିରେ ମନ ଭରିଲାନି ଯେ ନିଜକୁ ଅପଗ୍ରେଡ୍ କରି ଏବେ ଫ୍ଲାଇଟ୍ରେ ଚୋରି କରିବାକୁ ଲାଗିଲା। Bureau report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।